ଏଲିଏନଙ୍କୁ ନେଇ ନୂଆ ଖୁଲାସା। ପୃଥିବୀରେ ରହୁଛନ୍ତି ଏଲିଅନ, ଛଦ୍ମବେଶରେ କରୁଛନ୍ତି ବିଚରଣ। ବାହ୍ୟ ଜଗତରେ ରହିଛି ଜୀବର ସମ୍ଭାବନା। ବେଶ୍ କିଛି ସମୟ ହେଲା ସେମାନଙ୍କ ଉପସ୍ଥିତିର ଅନ୍ୱେଷଣ ସମ୍ପର୍କରେ ଅଧ୍ୟୟନ କରୁଛନ୍ତି ବୈଜ୍ଞାନିକ। ଏହି ଅଧ୍ୟୟନରୁ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ତେବେ ଦୀର୍ଘ ଦଶନ୍ଧିର ଅନ୍ୱେଷଣ ସତ୍ତ୍ୱେ ଜୀବଜଗତ ଥିବା ବ୍ରହ୍ମାଣ୍ଡର ଏକମାତ୍ର ଗ୍ରହ ଯେ ପୃଥିବୀ ବୋଲି ମିଳିନି କୌଣସି ଠୋସ୍ ପ୍ରମାଣ। ଏହି ମଧ୍ୟରେ ବାହ୍ୟ ଗ୍ରହର ଜୀବଙ୍କ ଉପସ୍ଥିତିକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ନୂଆ ତଥ୍ୟ। ମଣିଷ ବେଶରେ ପୃଥିବୀରେ ରହୁଛନ୍ତି ଏଲିଅନ, ଛଦ୍ମବେଶରେ କରୁଛନ୍ତି ବିଚରଣ। ଏମାନେ UFO ମାଧ୍ୟମରେ ପୃଥିବୀକୁ ଆସୁଛନ୍ତି ଏବଂ ସେମାନଙ୍କ ବନ୍ଧୁଙ୍କୁ ଭେଟୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି କି? ହଁ ଆଜ୍ଞା, ଏହା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ଏକ ଅଧ୍ୟୟନରୁ ଖୁଲାସା କରିଛନ୍ତି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ଅଧ୍ୟୟନରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏଲିୟନମାନେ ଭୂପୃଷ୍ଠ ତଳେ କିମ୍ବା ଚନ୍ଦ୍ରରେ ବିଚରଣ କରୁଥାଇପାରନ୍ତି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଅଧ୍ୟୟନରେ କ୍ରିପ୍ଟୋ ଟେରେଷ୍ଟ୍ରିଆଲ ପରିକଳ୍ପନାର ଅବଧାରଣାକୁ ଯାଞ୍ଚ କରିଥିଲେ। ତେବେ କ୍ରିପ୍ଟୋ ଟେରେଷ୍ଟ୍ରିଆଲ ଚାରିଟି ରୂପରେ ହୋଇପାରେ। ପ୍ରଥମଟି ହେଉଛି ହ୍ୟୁମାନ କ୍ରିପ୍ଟୋ ଟେରେଷ୍ଟ୍ରିଆଲ, ଅର୍ଥାତ୍ ବୈଷୟିକ ଦୃଷ୍ଟିରୁ ଏକ ଉନ୍ନତ ପ୍ରାଚୀନ ମାନବ ସଭ୍ୟତା, ଯାହା ବହୁ ବର୍ଷ ପୂର୍ବେ ଧ୍ୱଂସ ପାଇଯାଇଥିଲା କିନ୍ତୁ ଅବଶେଷ ରୂପେ ତିଷ୍ଠିଥିଲା। ସେହିପରି ଦ୍ୱିତୀୟଟି ହେଉଛି ହୋମିନିଡ୍, ଯାହା ବୈଷୟିକ ଦୃଷ୍ଟିରୁ ଉନ୍ନତ ଏକ ଅଣମାନବ ସଭ୍ୟତା, ଯେଉଁଥିରେ ଏଭଳି କିଛି ପ୍ରାଣୀ ଥିଲେ ସେମାନଙ୍କର ଉତ୍ପତ୍ତି ଭୂତଳରେ ହୋଇଥିଲା। ଏମାନେ ମାଙ୍କଡ଼ ସଦୃଶ ହୋମିନିଡ୍ ବଂଶଜ କିମ୍ବା ଅଜ୍ଞାତ ଓ ବୁଦ୍ଧିମାନ ଡାଇନୋସରଙ୍କଠାରୁ ଜନ୍ମ ହୋଇଥାଇପାରନ୍ତି। ତୃତୀୟଟି ହେଉଛି ଏକ୍ସଟ୍ରା ଟେମ୍ପେଷ୍ଟ୍ରିଆଲ କ୍ରିପ୍ଟୋ ଟେରେଷ୍ଟ୍ରିଆଲ। ଏହି ପ୍ରାଣୀ ବ୍ରହ୍ମାଣ୍ଡର ଅନ୍ୟ କେଉଁ ସ୍ଥାନରୁ ପୃଥିବୀରେ ପହଞ୍ଚିଥାଇପାରନ୍ତି କିମ୍ବା ଭବିଷ୍ୟତରୁ ଆସିଥାଇପାରନ୍ତି। ନିଜକୁ ଲୁଚାଇ ଚନ୍ଦ୍ର ଭଳି ସ୍ଥାନରେ ଗୁପ୍ତରେ ରହିପାରନ୍ତି। ଚତୁର୍ଥଟି ହେଉଛି ମ୍ୟାଜିକାଲ କ୍ରିପ୍ଟୋ ଟେରେଷ୍ଟ୍ରିଆଲ। ଏହି ସମୂହ ଏଲିୟନଙ୍କ ଠାରୁ କମ୍ ଏବଂ ପୃଥିବୀରେ ରହୁଥିବା ପରୀଙ୍କ ଭଳି। ଏହି ପ୍ରାଣୀ ପରୀ କିମ୍ବା ଅଦ୍ଭୁତ ବାମନ ଭଳି ମାନବ ଜଗତ ସହ ରହିଛି। ତେବେ ଏହି ଅଧ୍ୟୟନକୁ ଅଧିକାଂଶ ବୈଜ୍ଞାନିକ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି ବୋଲି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ସ୍ୱୀକାର କରିଛନ୍ତି। କିନ୍ତୁ ଏହି ଦାବିକୁ ବିଚାର କରିବା ଲାଗି ସେମାନେ ବୈଜ୍ଞାନିକ ସମୁଦାୟକୁ ଅନୁରୋଧ କରିଛନ୍ତି। Bureau report, Prameya News 7 Digital.